ତ ସାଙ୍ଗମାନେ, ଆମେ ସାଇ ମନ୍ଦିର ହେଇକି ଡାଇରେକ୍ଟ ପଳେଇ ଆଇଲୁ ପଣ୍ଡି। ତ ଏବେ ଆମେ ଯାଉଛୁ ପାର୍କ। ଏପଟେ ଦେଖିପାରୁଥିବେ ପାର୍କ। ତ ଆମେ ଏବେ ୟା ଭିତରକୁ ଯିବୁ। ଲାଇଟିଂ ବଗେରା ହେଇଛି। ପାପା ଆଗତୁରା ଆସି ବୁଲି ସାରିଲେଣି, କାହିଁକିନା ପାପା ମନ୍ଦିର ଆମ ସାଙ୍ଗେ ଯାଇନଥିଲେ, ସେ ଆଗତୁରା ଆସି ବୁଲି ସାରିଲେଣି। ତ ଏବେ ଆମେ ଯାଉଛୁ। ଆଉ ମଉସା ଏପଟେ ଚାଲୁଛନ୍ତି, ପାପା ଏପଟେ ଚାଲୁଛନ୍ତି, ମାଉସୀ ମମି ଆଗେ ପଛରେ ଚାଲୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ପଣ୍ଡି ଷ୍ଟ୍ରିଟ୍ କେମିତି। ଆକ୍ଚୁଆଲି ପଣ୍ଡିରେ ବହୁତ ସୁନ୍ଦର ସୁନ୍ଦର ଷ୍ଟ୍ରିଟ୍ ଅଛି, ମାନେ ଫିଲ୍ ହୁଏ କି ଫରେନ୍ ଷ୍ଟ୍ରିଟ୍ ଭଳିଆ। ବଟ୍ ଏଟା ଆସିକି ତ ପାର୍କ ରୋଡ଼, ଏଠି ଏତେ ଜଣା ପଡ଼ିବନି, ବଟ୍ ଫିର୍ ବି ମୁଁ ଦେଖାଉଛି ଆପଣମାନଙ୍କୁ ଯଦି ବି ମୁଁ ସେପଟକୁ ଯାଏ। ଚାଲନ୍ତୁ। ଚଢ଼େଇମାନଙ୍କର ସାଉଣ୍ଡ ସବୁ ଶୁଣନ୍ତୁ, ଚିଁ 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 ହେଉଛନ୍ତି। ସନ୍ଧ୍ୟା ହେଇଗଲାଣି, ପୁରା ଏଇ ଗଛ ସାରା ବସିଛନ୍ତି ଚଢ଼େଇ, ଚିଁ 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 ହେଉଛନ୍ତି। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ ଡେକୋରେସନ୍। ଆଜି ରିପବ୍ଲିକ୍ ଡେ ପାଇଁ ସବୁ ଡେକୋରେସନ୍ ଦେଖ। ସେପଟରେ ଅଛି ବିଚ୍ ଆଉ ଏପଟ ହେଉଛି ପାର୍କ। ତ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ତ ଡେକୋରେସନ୍ସ ଦେଖନ୍ତୁ ଆପଣମାନେ। ସେପଟେ ଦୁଇ ପଟରେ ପୁରା ମାନେ ପାର୍କରେ ୱାକ୍ କରିବା ପାଇଁ ଫେସିଲିଟିସ୍ ଦିଆହେଇଛି। ସେପଟେ ଲୋକ ଫଟୋ ସୁଟ୍ ବଗେରା କରୁଛନ୍ତି। ଆଣ୍ଡ ଇଭେନ୍ ସେପଟରେ ବି ଗୋଟେ ଛୋଟ ମିନିସା ପାହାଡ଼ ଥିବ, ତା ଭିତରେ ଲୋକ ଘିର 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 ହେଇକି ଉପରକୁ ବୁଲି ବୁଲିକା ଉପରକୁ ଯାଆନ୍ତି। ସେଟା ବଢ଼ିଆ ଲାଗେ ସେଇ ଭ୍ୟୁଟା ବି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ପଣ୍ଡିଚେରୀ ଗେଟ୍, ଯେଉଁଟାକି ପାର୍କ ଭିତରେ ବନା ହେଇଛି। ଇଭେନ୍ ଆଜି ରିପବ୍ଲିକ୍ ଡେରେ ଗଭର୍ଣ୍ଣର ହାଉସ୍ ବି ବଢ଼ିଆ ସୁନ୍ଦର ସଜେଇଥିବେ ଗଭର୍ଣ୍ଣର ହାଉସ୍। ଆଉ ଏବେ ପାର୍କ ବି ପୁରା ଲାଇଟିଂରେ ସଜେଇଛନ୍ତି। ନେକ୍ସଟ ୟା ପରେ ଆମେ ଗଭର୍ଣ୍ଣର ହାଉସ୍ ବି ଯିମୁ ଆଉ ମୁଁ ଆପଣମାନଙ୍କ ସହ ସେୟାର କରିବି ତାଙ୍କ ଇଭେନ୍ ସେପଟ ତାଙ୍କ ଗାର୍ଡ଼େନିଂ ସବୁ ବଢ଼ିଆ ସୁନ୍ଦର ଫୁଲର ସଜା ହେଇଥିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଲେ ପାର୍କ ଭିତରେ ଥିବା ପଣ୍ଡିଚେରୀ ଗେଟ୍କୁ। ବା ଡେକୋରେସନ୍ ଖାଲି ଦେଖନ୍ତୁ ଆପଣମାନେ।
ବହୁତ ଦିନ ପରେ ଆସିଛି ନା, ବହୁତ ଦିନ ଚେଞ୍ଜ।
ତ ମାଉସୀ ଅଫକୋର୍ସ ବହୁତ ଦିନ ପରେ ଆସିଛି। ଚିନୁ, ବିଚ୍ରେ ବୁଲି କେମିତି ଲାଗୁଛି? ପୁରା ଥକା ହେଇଗଲା, ମନ ଭରିଗଲା ତ ବିଚ୍ରେ ବୁଲିକି? ଓକେ, ଡନ୍। ୟା ପରେ ଆଉ କୁଆଡ଼େ ଯିବା? ନେକ୍ସଟ ବିଚ୍ ଯିବା କି? ଯିବେନି ନା? ଆଉ ଚାଲ, ଫଟୋ ସୁଟ୍ ଟିକେ କରିନେବା। ତ ଚାରିଆଡ଼େ ଖାଲି ଆଜି ଫଟୋ ସୁଟ୍। ଏଇସବୁ ଲାଇଟିଂ ଦୋଷରୁ ଆଉ ଏତେ ସୁନ୍ଦର ଲାଗୁଛି ଗାର୍ଡ଼େନଟା, ସେଥିପାଇଁ ଚାରିଆଡ଼େ ସବୁ ଫଟୋ ସୁଟ୍ ଚାଲିଛି। ଇଭେନ୍ ଆପଣମାନେ ଏଠି ବି ଦେଖିପାରୁଥିବେ, ଏଠି ଫ୍ୟାମିଲିର ଫଟୋ ସୁଟ୍ ଚାଲିଛି। ସେପଟେ କପଲ୍ ଫଟୋ ସୁଟ୍ ଚାଲିଥିଲା।
ଛାଡ଼ୁନାହାନ୍ତି।
ପୁରା ମସ୍ତ ଉଠିଛି। ସମସ୍ତେ ଥକି ବସିଲେଣି, କେବଳ ପାପା ମୁଁ ହିଁ ପୁରା ପାର୍କ ବୁଲୁଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନା? ୱାଓ।
ପାଣି ବାହାରୁଛି, ଦେଖ କେତେ ସୁନ୍ଦର।
ଗରାରୁ ପାଣି ବାହାରୁଛି। ମସ୍ତ।
ବଢ଼ିଆ ଲାଗିବ।
ଏଇଟା ସବୁ ମେହେନ୍ଦି ଲଗାଉଛନ୍ତି।
ବେଲୁନ୍ସ। ଇଏ ଆମର ପାଣିପୁରୀ, ମସଲା ପୁରୀ ମାର୍କେଟ। ସେ ପିଲରଟା ନେଇ ନେମ କଲର୍ସ।
ତା ଭିତରକୁ ଗଲେ ନା?
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ରକ୍ ବିଚ୍। ତ ରକ୍ ବିଚ୍କି ଆସିଲେ ଫାର୍ଷ୍ଟ ମେନ୍ ଜିନିଷ ଆପଣମାନେ ଦେଖିବାକୁ ପାଇବେ ଏଇ ଗାନ୍ଧୀ ଷ୍ଟାଚ୍ୟୁ। ବଟ୍ ଆଜି ରିପବ୍ଲିକ୍ ଡେ ପାଇଁ ସବୁ ଟେଣ୍ଟ ମରା ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଟେଣ୍ଟରେ କଭର୍ ହେଇଛି କିଛି ପ୍ରୋଗ୍ରାମ୍ ପାଇଁ। ତ ଗାନ୍ଧୀ ପୁରା ଦେଖା ହେଉନାହାନ୍ତି। ତ ଏଇଠି ଦେଖନ୍ତୁ, ଗାନ୍ଧୀ ଷ୍ଟାଚ୍ୟୁ ଅଳ୍ପ ହିଁ ଦେଖାହେଉଛି, ତଳେ ସବୁ ଟେଣ୍ଟ ଆଣ୍ଡ ସେ ଭିତରେ ଅଛନ୍ତି ଗାନ୍ଧୀ ଷ୍ଟାଚ୍ୟୁ। ଦେଖନ୍ତୁ, ବହୁତ ବଡ଼ ଗାନ୍ଧୀ statue, but due to Republic Day ସେ ଆସିକି କଭର୍ ହେଇଯାଇଛି ଟେଣ୍ଟରେ। ହଉ, ଚାଲନ୍ତୁ ଯିବା ଏବେ ବିଚ୍କୁ, ରକ୍ ବିଚ୍। କୋଉ ବାଟେ? ଚାଲ।
ଗେଟ୍ରେ ଯିବା। ବାପି ମଉସା କୁଆଡ଼େ ଗଲେ? ଏ ମଉସା, ଆଗେ ଆଗେ।
ତ ଆମେ ସବୁ ଏବେ ଅଲଗା ଅଲଗା ହେଇଛୁ। ବାପା, ମୋ ମଉସା ଆମେ ସାଙ୍ଗରେ ଅଛୁ।
କାହିଁକିନା ଏବେ ଖୋଲା ଖୋଲି
ମମି ଆଙ୍କେ ସବୁ ଆଗରେ ପଳେଇଲେଣି, କାହିଁକିନା ସେ ଅଫକୋର୍ସ ସେ ପାର୍କରେ ସେମାନେ ବୁଲି ପାରିଲେନି ବେଶୀ ସମୟ। ଦେଖନ୍ତୁ ସାଙ୍ଗମାନେ, ଗାନ୍ଧୀ ଷ୍ଟାଚ୍ୟୁ ଏବେ ଏଇଠି ସାଇଡ଼ରୁ ପୁରା ଦେଖାଯାଉଛି। ଇଏ ଆମର ଗାନ୍ଧୀ ଷ୍ଟାଚ୍ୟୁ। ଆକ୍ଚୁଆଲି ରକ୍ ବିଚ୍କୁ ଆସିଲେ ଫାର୍ଷ୍ଟ ଜିନିଷ ଆପଣମାନେ ଏଇ ଗାନ୍ଧୀ ଷ୍ଟାଚ୍ୟୁ ହିଁ ଦେଖିତେ ପାରିବେ। ବହୁତ ହି ସୁନ୍ଦର ଲାଗେ। ସେ ଲାଇଟିଂ ସବୁ ସଜା ହେଇଛି ଏଠି। ଆଉ ଏଠି ରହିଲା ଆମ ରକ୍ ବିଚ୍। ତ ଚାଲନ୍ତୁ ଯିବା ଏବେ ବିଚ୍କୁ। ତ ସାଙ୍ଗମାନେ, 2 ଦିନ ହେଲା ବର୍ଷା ତ ଜୋରୁ, ସେଥିପାଇଁ ଆଜି କ୍ଲାଇମେଟ୍ ବି ଭଲ ଅଛି।
ଥକିଗଲେଣି ବୁଲି ବୁଲି।
ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ଆଡ଼େ ଖୋଜୁଛୁ।
ଲାଇଟ୍।
ଆମେ ଏତେ ଆଡ଼େ ଖୋଜୁଛୁ, ଦେଖିଲା ଲାଷ୍ଟରେ ସେମାନେ ଆସିକି ଏଇଠି ବସିଛନ୍ତି। କ'ଣ ବିଚ୍ରେ ଏନ୍ଜୟ କରୁଛ ନା? ଆଉ ଚିନୁ ବାବୁ ତ ଦିନ ସାରା ବିଚ୍ରେ ଅଛନ୍ତି, ବଟ୍ ଫିର୍ ବି ତାଙ୍କ ମନ ଭରୁନି। ମମି, କ'ଣ କରୁଛୁ ଏଠି ବସିକି? ଆମେ ସେଠି ଖୋଜୁଛୁ, ବଟ୍ ତମେ ମାନେ ଆସିକି ଏଠି ବସିଲଣି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ।
ଗୋଡ଼ ବଥା ହେଲାଣି।
ହଁ, ଏବେ ତ ରାତି ହେଇଗଲାଣି, ଏତେ କ୍ଲିୟର ଆସୁନି, ବଟ୍ ଭାଇବ୍ଟା ବହୁତ ସୁନ୍ଦର ଲାଗୁଛି। ହାଲକା ହାଲକା ପବନ ଦେଉଛି, ବଢ଼ିଆ ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଆସୁଛି କି ନାହିଁ, ବଟ୍ ପବ୍ଲିକ୍ ସାଉଣ୍ଡ ବେଶୀ କ୍ରାଉଡ଼ ଅଛି ନା, ସେଥିପାଇଁ ପବ୍ଲିକ୍ ସାଉଣ୍ଡ ବେଶୀ ଆସୁଥିବ, ଏକ୍ସଟର୍ନାଲ୍ ନଏଜ୍। ପାପା ଏଠି ସମସ୍ତଙ୍କୁ ଡାକୁଛନ୍ତି କେମିତି ଆସ ଆସ। ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ଏଠି ସବୁ ଷ୍ଟୋନ୍ ପକେଇ ଦେଇଛନ୍ତି, ସେଥିପାଇଁ ଏଇଟା ରକ୍ ପକେଇ ଦେଇଛନ୍ତି ସବୁ ବୋଲିକି ଏଇଟା ନାଁ ହେଉଛି ରକ୍ ବିଚ୍ ଦିଆହେଇଛି। ଇଭେନ୍ ପଣ୍ଡିଚେରୀ ଯେତିକି ବିଚ୍ ଅଛି, ସବୁଥିରେ ଏମିତି ରକ୍, ବଡ଼ ବଡ଼ ପଥର ପଡ଼ିଛି। ମାନେ ଲୋକ ଏଠି ବସିକି ଆରାମସେ ଏନ୍ଜୟ କରିପାରିବେ, ପାଣି ଭିତରକୁ ଓହ୍ଲେଇ ପାରିବେନି। ହଉ, ଚାଲନ୍ତୁ ଯିବା ଏବେ।
ଦେଖ, ଚାଲ ମାଉସୀ, ଦେଖନି କ'ଣ ଖାଇବେ।
ମାଉସୀ, କ'ଣ ଖାଇବ? ଚାଲ ଦେଖିବ।
ଆଗକୁ ଚାଲ, ଆଗକୁ ଆଗକୁ ପଳେଇ।
ତ ସାଙ୍ଗମାନେ, ଫାଇନାଲି ଆମେ ଏଠି ଖାଉଛୁ ମସଲା ପୁରୀ। ମମି ଆଗେ ଖାଉଛନ୍ତି ସ୍ପ୍ରିଙ୍ଗ ରୋଲ୍ ସେପଟ ଦୋକାନରେ। ତ ଆମେ ଏବେ ଖାଉଛୁ ମସଲା ପୁରୀ। ଆଉ ଚାଲନ୍ତୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସିନୁ ଗଭର୍ଣ୍ଣର ହାଉସ୍। ଆମେ ଭାବୁଥିଲୁ ଗଭର୍ଣ୍ଣର ହାଉସ୍ କ୍ଲୋଜ୍ ଅଛି, ବଟ୍ ଆଜି ଗଭର୍ଣ୍ଣର ହାଉସ୍ ଓପନ୍ ହିଁ ଅଛି। ନା ୟାର, ବନ୍ଦ ଅଛି ବୋଧେ।
ଆଜି ଗେଟ୍ ଖୋଲୁନାହାନ୍ତି, ଖାଇବା ପିଇବା ଚାଲିଛି ବୋଧେ। ତ ପଚାରିନି ଥରେ ଓପନ୍ ହବ।
ନା, ଏବେ ବନ୍ଦ କରିଦେଇଛନ୍ତି, not allowed. ମାନେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଗଭର୍ଣ୍ଣର ହାଉସ୍ ଭିତରେ। ତ ଏବେ ଏଠି ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଗଭର୍ଣ୍ଣର ହାଉସ୍ ଭିତରେ। ସେ ଏବେ ଚେକିଂ ହେଲା, ଚେକିଂ ହେଲା ପରେ ଏବେ ସବୁ ଭିତରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି ଭିତରେ। ଆକ୍ଚୁଆଲି କିଛି ଚାଲିଥିଲା ୟାଙ୍କର କ୍ୟାଟରିଂ ସର୍ଭିସ୍ ଆଣ୍ଡ ଅଲଗା କିଛି ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଥିପାଇଁ ସେ କିଛି ସମୟ ପାଇଁ ଅପେକ୍ଷା କରତେ କହିଲେ। ତ ଫାଇନାଲ୍ ଅପେକ୍ଷା କରିସାରିଲା ପରେ ଆଉ ଦେଖନ୍ତୁ କେତେ ସୁନ୍ଦର ଗଭର୍ଣ୍ଣର ହାଉସ୍କୁ ସଜେଇଛନ୍ତି। ଆଉ ଗଭର୍ଣ୍ଣର ହାଉସ୍କୁ ଏମିତିରେ କେବେ ଛାଡ଼ନ୍ତିନି ଭିତରକୁ, କେବଳ ଏଇ ଗୋଟେ ଦିନ ଯେଉଁଦିନ ଗଭର୍ଣ୍ଣର ହାଉସ୍ ଭିତରୁ ସବୁ ପବ୍ଲିକକୁ ଆଲାଉଡ଼ କରାଯାଏ।
ଆଣ୍ଡ ଫଟୋସ୍ ବଗେରା କ୍ଲିକ୍ କରିବା ପାଇଁ ପରମିସନ୍ ମିଳେ। ଦେଖନ୍ତୁ, କେବଳ ଆଜି ଗୋଟେ ଦିନ ହିଁ ପରମିସନ୍ଟା ମିଳେ। ବଢ଼ିଆ ଲାଗୁଛି। ଆମେ ଯେତେବେଳେ ଆଗ ଛୋଟବେଳୁ ଆସା ସେଇ ଘରକୁ ଦେଖିକି କହୁ ତ ଗଭର୍ଣ୍ଣର ତ ଭିତରେ ଥିବେ, ସେ ଆମକୁ ତ ଦେଖିପାରୁଥିବେ, ଏରକମ ସବୁ ଆମେ କଥା ହଉ। ବଟ୍ ମସ୍ତ ହେଇଛି। ଚିନୁ, यस, चल। आपको अच्छा लग रहा है? कैसे लग रहा है? मस्त लग रहा है?
ମାମା, ଏଠି ଘୋଡ଼ା ଅଛି, ଦେଖିଲ?
ହଁ।
ଘୋଡ଼ା।
ଘୋଡ଼ା।
ଘୋଡ଼ା, ଏଠି ଘୋଡ଼ା ଅଛି। ଏଠି କ'ଣ ଅଛି ମା? ଏଠି କିଛି ବନା ଭଲ ଜିନିଷ ବନା।
ବାବା, ଚାଲ ଆଗକୁ। ତ ଏଇଟା ତାଙ୍କ ଘରେ ଏଣ୍ଟ୍ରାନ୍ସ ଆଉ, ବଟ୍ ଏଇଠି ଆଲାଉଡ଼ ତ ନୁହେଁ, ବଟ୍ ଏଇଟା ତାଙ୍କ ଘରେ ଏଣ୍ଟ୍ରାନ୍ସ। ବାପା ସାମ୍ନାରେ ଛିଡ଼ା ହେଇଛନ୍ତି। ୟା, ଗୁଡ୍।
ମମି ବେଟି ଗାଡ଼ି।
ଏଇଟା ତାଙ୍କ ଘରେ ଏଣ୍ଟ୍ରାନ୍ସ, ବଟ୍ ଭିତରେ ସିକ୍ୟୁରିଟି ଅଛନ୍ତି। ଭିତରକୁ ତ ଆଲାଉଡ଼ ନୁହେଁ, ବଟ୍ ବାହାରେ ବାହାରେ କେବଳ ଆମକୁ ଆଲାଉଡ଼, ଭିତରକୁ ଆମେ ଯାଇପାରିବାନି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରାଫିକ୍ ଅଫିସ୍। ତାକୁ ବି କେତେ ସୁନ୍ଦର ଡେକୋରେସନ୍ସ ହେଇଛି। ମାନେ ମୋ କ୍ୟାମେରାରେ ଯେତିକି ଫୋକସ୍ ନେଉନି, ରିଅଲିଟିରେ ଏତେ ସୁନ୍ଦର ଦେଖାଯାଉଛି। ଏଠି ଅଛି ତାମିଲ ଲେଖା ହେଇଛି ପୁଦୁଚେରୀ ଆରସ। ଜଷ୍ଟ ମିନିଟ୍, ମୁଁ ଭିତରକୁ ଯାଏ। ତ ଚାଲନ୍ତୁ ଯିବା ଭିତରକୁ। ୟା ଭିତରେ ବି ଆଜି ଆଲାଉଡ଼ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଏଇଠି ପହଞ୍ଚିଲୁ। ଏଇଟା ଅଛି କ'ଣ ଟ୍ରାଫିକ୍ ଅଫିସ୍?
ତାମିଲ କ'ଣ ଲେଖା ମୁଁ ଜାଣିନି।
ସମଥିଙ୍ଗ, ମାନେ ଏଇଟା ଆସିକି ସମଥିଙ୍ଗ ଟ୍ରାଫିକ୍ ରିଲେଟେଡ଼୍ ତାଙ୍କ ଡିପାର୍ଟମେଣ୍ଟରେ ଏଇଟା ଅଫିସ୍। ତାକୁ ବି ଏତେ ସୁନ୍ଦର ସଜେଇଛନ୍ତି। ଆଣ୍ଡ ଇଭେନ୍ ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ। ୱାଓ ୱାଓ ୱାଓ! ଆଜି ରିପବ୍ଲିକ୍ ଡେ ପାଇଁ ପୁରା ଲାଇଟିଂ, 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 ଲାଇଟିଂ। ତ ସାଙ୍ଗମାନେ, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ତ ଆସି ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା, ସମସ୍ତେ ବହୁତ ଥକି ହେଲେଣି। ତ ଏବେ ଆସିକି ଘରେ ରୋଷେଇ ହେଲା। ଆଜି ରାତି ପାଇଁ ହେଇଛି ରୋଷେଇ। ଏଇଟା ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ପକେଇ କଷା ହେଇଛି। ଆଣ୍ଡ ଏପଟରେ ହେଇଛି ଏଇଟା ଆଳୁ, ବାଇଗଣ, ଛୁଇଁ ନାଡ଼ି ପକେଇ ତରକାରୀ ହେଇଛି, ବଡ଼ି ପଡ଼ିଛି। ତ ବାସ୍, ରାତି ପାଇଁ ଏତିକି ଖାଇବା। ତା ସାଙ୍ଗକୁ ଏଇଠି ପାୟସ ଅଛି, ଚଟନି, ଏଠି ଦହି କଡ଼ି ଅଳ୍ପ ଅଛି। ସେଥିରେ କ'ଣ ଭାତ। ତ ବାସ୍, ଆଜି ରାତି ପାଇଁ ଏତିକି ହିଁ ହାଲକା ଫୁଲକା। ତ ସମସ୍ତେ ଏବେ ଖାଇବେ। ତ ବହୁତ ଟାୟାର୍ଡ଼ ହେଇଗଲେଣି। ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ ବେଶୀ ଭଲ ଲାଗିଥିବ। ଆଣ୍ଡ ଆମେ ପଣ୍ଡିରେ କୁଆଡ଼େ କୁଆଡ଼େ ସବୁ ବୁଲିନୁ, ଆପଣମାନେ ଦେଖିଥିବେ ଏଇ ବ୍ଲଗ୍ରେ। ତ ଆଜିକା ବ୍ଲଗ୍ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଚିନୁ, say bye, good night, okay.